ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଭୁବନେଶ୍ୱରରୁ ଭୋରୁ 5ଟାରେ ବାହାରି ବର୍ତ୍ତମାନ 7ଟା ପାଖାପାଖି ହେଲାଣି, ଆମେ ଆସି ଖଲିକୋଟ ପାଖାପାଖି ପହଞ୍ଚିଲୁ। ମୋ ପୁଅ, ବୋହୂ ଆଉ ନାତି ଆମେ ସମସ୍ତେ ବୁଲି ବାହାରିଲୁ ରାୟଗଡ଼ା ଏବଂ କୋରାପୁଟ ବୁଲିବା ପାଇଁ। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ସୁନ୍ଦର। ମୋହନା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ କେନ୍ଦୁବୁଡ଼ା ଡ୍ୟାମ୍ ପାଖରେ। ଦେଖନ୍ତୁ ଏଇ ଡ୍ୟାମ୍ଟି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆମେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ସବୁ ବୁଲିବାକୁ ଯାଉଛୁ, କିନ୍ତୁ ଆମ ଓଡ଼ିଶାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ହୋଇ ରହିଛି। ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ କିଛି କମ ନୁହେଁ। ଦେଖନ୍ତୁ, ପାହାଡ଼ ସାଙ୍ଗକୁ ପ୍ରାକୃତିକର ସବୁଜିମା କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରାୟଗଡ଼ା ସହର ପାଖରେ। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ମା ମଝିଘରିଆଣୀ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଲୁ। ମା ମଝିଘରିଆଣୀ ରାୟଗଡ଼ାରେ ପ୍ରତ୍ୟକ୍ଷ ଦେବୀ। ଦେଖନ୍ତୁ ମାଙ୍କ ମନ୍ଦିରଟି। ସାଧାରଣ ଦର୍ଶନକୁ ରାସ୍ତା ଏଇଠାରେ ତେଲୁଗୁ ଭାଷାରେ ମଧ୍ୟ ଲେଖାଯାଇଛି। ଦେଖନ୍ତୁ, ମାଙ୍କର ଗୋଟିଏ ମୂର୍ତ୍ତିର ମୁଖ ଲଗାଯାଇଛି। ଯେଉଁମାନେ ଟିକେଟ୍ କରି ଶୀଘ୍ର ଦେଖିବାକୁ ଚାହାନ୍ତି, ଏଇଠାରେ ଟିକେଟ୍ କାଟି ଯାଇପାରିବେ। ଦେଖନ୍ତୁ, କେତେ ଲୋକଙ୍କ ସମାବେଶ ମଧ୍ୟ ହୋଇଛି। ମା ମଝିଘରିଆଣୀ ହେଲେ ପ୍ରତ୍ୟକ୍ଷ ଦେବୀ। ସମସ୍ତଙ୍କ ମନସ୍କାମନା ପୂରଣ ହୁଏ ବୋଲି ଏଇଠାରେ ବହୁତ ମାତ୍ରାରେ ମାଙ୍କ ହୁଣ୍ଡିରେ ଦାନ ବହୁତ ମିଳେ। ଏଇଠାରେ ମାଙ୍କୁ ଦୀପଦାନ କରାଯାଏ ଏବଂ ମାଙ୍କର ବଡ଼ ଫଟୋଟିଏ ମଧ୍ୟ ରଖାଯାଇଛି। ମାଙ୍କ ମନ୍ଦିରରେ ଫଟୋ ଉଠାଇବା ମନା, ତେଣୁ ଏତିକ ଆମେ ଦେଖାଇଲୁ। ମାଙ୍କ ଦର୍ଶନ ବହୁତ ଭଲ ଭାବେ ହେଲା। ମାଙ୍କୁ ଦର୍ଶନ କରି ମନରେ ବହୁତ ଖୁସି ଓ ଆନନ୍ଦ ଲାଗିଲା। ଏବେ ଚାଲିଲୁ ଆଗକୁ। ଦେଖନ୍ତୁ, ଏଇ ଜାଗାଟି କେତେ ସୁନ୍ଦର, ସୁଇଜରଲ୍ୟାଣ୍ଡ ଭଳି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ପହଞ୍ଚିଲୁ ଆସି ଦାମନଯୋଡ଼ିର ହନୁମାନ ମନ୍ଦିର। ଦେଖନ୍ତୁ, ଏ ମନ୍ଦିରଟି ମଧ୍ୟ କେତେ ସୁନ୍ଦର ହୋଇଛି। ଏହା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଦେଖନ୍ତୁ, କେତେ ବଡ଼ ହନୁମାନ ମୂର୍ତ୍ତି ଦେଖାଯାଉଛି। ଛୋଟ, କିନ୍ତୁ ବହୁତ ବହୁତ ବଡ଼ ମୂର୍ତ୍ତି। ଏବଂ ତା ଚତୁଃପାର୍ଶ୍ୱରେ କେତେ ସୁନ୍ଦର ପାର୍କ ମଧ୍ୟ କରାଯାଇଛି, ଗାର୍ଡେନ ମଧ୍ୟ କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସବୁ ସାଜସଜ୍ଜା କରାଯାଇଛି। ଦେଖନ୍ତୁ, ଏଇଠାରେ ଦୁଇଟି ହାତ ପାପୁଲିରେ ପାଣି ମଧ୍ୟ ଝରୁଛି। ଦେଖନ୍ତୁ, କେତେ ବଡ଼ ହନୁମାନ ମୂର୍ତ୍ତି। ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ଶିମିଳିଗୁଡ଼ାର ଅନ୍ ହାଇ ରେସୋର୍ଟ। ଏଇ ରେସୋର୍ଟଟି ଶିମିଳିଗୁଡ଼ାର ନନ୍ଦପୁର ରାସ୍ତାରେ ଗଲେ ପଡ଼େ। ଦେଖନ୍ତୁ, ଏଇଠାରେ ସୁଇସ୍ ଟେଣ୍ଟ, ଉଡେନ୍ କଟେଜ କେତେ ସୁନ୍ଦର ସବୁ ହୋଇଛି। ଏଇଠାରେ ବୁଲିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆମ ଲିପି ଆଉ ହ୍ୟାପିକି ଦେଖନ୍ତୁ। ଏବେ ଚାଲ ବୁଲିବା କଫି ବଗିଚା। ଏସବୁ ଦେଖନ୍ତୁ, କଫି ଗଛ ଗୁଡ଼ିକ କେତେ ସୁନ୍ଦର ହୋଇଛି କଫି ବଗିଚା।
କିଛି ଚଢ଼େଇ ମଧ୍ୟ ଏଠାରେ ପୋଷା ଯାଇଛି। ଅଳ୍ପ କକଟେଲ ଆଉ କିଛି ବଜି ତୋତା।
Finches. Coffee, coffee ଦେଖିବା, coffee. This is coffee.
ଏଇ ଦେଖ କଫି ଫଳ ଗୁଡ଼ିକ, ବର୍ତ୍ତମାନ କଞ୍ଚା ହୋଇଛି ଫଳ ଗୁଡ଼ିକ। ଦେଖନ୍ତୁ, ଏଇ ଜାଗାଟି କେତେ ସୁନ୍ଦର ଲାଗୁଛି। କଫି ବଗିଚା ସାଙ୍ଗକୁ ତା ସାଇଡ଼ରେ ଧାନ କ୍ଷେତ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଗକୁ ଯେଉଁ ଭିଡ଼ିଓ ଛାଡ଼ିବି, ନିଶ୍ଚୟ ଦେଖନ୍ତୁ।